ଷଷ୍ଠ ଶ୍ରେଣୀରେ ଭୂଗୋଳ। ବର୍ତ୍ତମାନ ଆମେ ପଢ଼ିବା ପୃଥିବୀର ମହାଦେଶ ସମ୍ପର୍କରେ। ଏସିଆ। ଏଇ ଏସିଆ ମହାଦେଶ କ୍ଷେତ୍ରଫଳ ଓ ଜନସଂଖ୍ୟା ଦୃଷ୍ଟିରୁ ପୃଥିବୀର ବୃହତ୍ତମ ମହାଦେଶ। ଇଏ ହେଲା କ୍ଷେତ୍ରଫଳ ଆଉ ଜନସଂଖ୍ୟା ଦୃଷ୍ଟିରୁ, କ୍ଷେତ୍ରଫଳ ଏବଂ ଜନସଂଖ୍ୟା ଏ ଦୃଷ୍ଟିରୁ ଇଏ ହେଲା ପୃଥିବୀର ବୃହତ୍ତମ ମହାଦେଶ। କିଏ? ଏସିଆ। 10 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ, 80 ଡିଗ୍ରୀ ଉତ୍ତର ଅକ୍ଷାଂଶ ଏବଂ 25 ଡିଗ୍ରୀ ପୂର୍ବ ଦ୍ରାଘିମା ଓ 170 ଡିଗ୍ରୀ ପଶ୍ଚିମ ଦ୍ରାଘିମା ମଧ୍ୟରେ ଅବସ୍ଥିତ। ତେଣୁ ଏ ମହାଦେଶର ଅଧିକାଂଶ ପୂର୍ବ ଗୋଲାର୍ଦ୍ଧରେ ଅବସ୍ଥିତ। ଏସିଆ ମହାଦେଶ ଆଫ୍ରିକା ସହିତ ସ୍ଥଳଭାଗ ଦ୍ୱାରା ସଂଯୁକ୍ତ ଥିଲା। ମାତ୍ର ସୁଏଜ୍ କେନାଲ ଖନନ ହେବା ପରେ, କେଉଁ କେନାଲ? ସେ କେନାଲ ହେଲା ସୁଏଜ୍ କେନାଲ। ଏଇ ସୁଏଜ୍ କେନାଲ ତାକୁ ଭାଗ ବିଭକ୍ତ କଲା। ଏ ସୁଏଜ୍ କେନାଲ ଖନନ ହେବା ପରଠାରୁ ଏହା ଆଫ୍ରିକା ଠାରୁ ସ୍ଥଳଭାଗରେ ବିଚ୍ଛିନ୍ନ ହୋଇଯାଇଛି। ତେଣୁ ଏହାର ଉତ୍ତରରେ ସୁମେରୁ ମହାସାଗର, ପୂର୍ବରେ ରହିଛି ପ୍ରଶାନ୍ତ ମହାସାଗର, ଦକ୍ଷିଣରେ ଭାରତ ମହାସାଗର, ଆଉ ଦକ୍ଷିଣ ପଶ୍ଚିମରେ ଆଫ୍ରିକା ମହାଦେଶ ଏବଂ ପଶ୍ଚିମରେ ୟୁରୋପ ମହାଦେଶ ଅବସ୍ଥିତ। ଦେଖ ଏଇଠି ଏ ହେଲା ଭାରତ ମହାସାଗର, ଏଇଠି ହେଉଛି ପ୍ରଶାନ୍ତ ମହାସାଗର, ଏଇଟା ଦେଖ ସୁମେରୁ ବୃତ୍ତ, ଇଏ କର୍କଟ କ୍ରାନ୍ତି ୟା ମଧ୍ୟ ଦେଇଯାଇଛି। ଇଏ ହେଲା ୟୁରୋପ ମହାଦେଶ। ଇଏ ହେଲା ଏସିଆର ପ୍ରାକୃତିକ ଭୌଗୋଳିକ ଚିତ୍ର। ତେବେ ଏଠି ବଙ୍ଗୋପସାଗର, ଇଏ ହେଲା ଆରବ ସାଗର, ଏଇଟା ହେଲା ଆରବ ସାଗର, ଇଏ ହେଉଛି ବଙ୍ଗୋପସାଗର ହେଲା। ତେବେ ଇଏ ପ୍ରାକୃତିକ ବିଭାଗ, ଏହାର ପ୍ରାକୃତିକ ବିଭାଗ କ'ଣ? ଭୂପ୍ରକୃତି ଅନୁସାରେ ଏସିଆ ମହାଦେଶର କେନ୍ଦ୍ରାଞ୍ଚଳରେ ରହିଛି ପର୍ବତମାଳା, ଦକ୍ଷିଣରେ ମାଳଭୂମି ଏବଂ ନଦୀ ଉପତ୍ୟକା ଓ ଉପକୂଳବର୍ତ୍ତୀ ଅଞ୍ଚଳରେ ସମତଳ ଭୂମିମାନ ଦେଖାଯାଏ। ଏହା ବ୍ୟତୀତ ଏହାକୁ ଲାଗି ରହିଥିବା ମହାସାଗର ଉପସାଗରରେ କେତେଗୁଡ଼ିଏ ଦ୍ୱୀପପୁଞ୍ଜ ମଧ୍ୟ ରହିଥାଏ। ଏ ମହାଦେଶର କେନ୍ଦ୍ରଭାଗରେ ଅବସ୍ଥିତ ପାମିର ମାଳଭୂମି ପୃଥିବୀର ଉଚ୍ଚତମ ମାଳଭୂମି। ପାମିର, ଏ ପାମିର ହେଲା ପୃଥିବୀର ଉଚ୍ଚତମ ମାଳଭୂମି। ତେଣୁ ଏହାକୁ ପୃଥିବୀର ଛାତ କୁହାଯାଏ। ଏହାକୁ ପାମିର ଗ୍ରନ୍ଥି ମଧ୍ୟ କୁହାଯାଏ, କାରଣ ଏଥିରୁ ଉତ୍ତରକୁ ଥିଏନସାନ, ଆଲ୍ଟାଇ, ସ୍ତାନଭେଇ ପ୍ରଭୃତି ପର୍ବତମାଳା, ଉତ୍ତର ପୂର୍ବକୁ କାରାକୋରମ, କ୍ୟୁନିଲନ୍ ପର୍ବତମାଳା, ପୂର୍ବକୁ ହିମାଳୟ ପର୍ବତମାଳା ଏବଂ ଦକ୍ଷିଣ ପଶ୍ଚିମକୁ ହିନ୍ଦୁକୁଶ ପର୍ବତମାଳା ବିସ୍ତୃତ ରହିଛି। ପୃଥିବୀର ସର୍ବୋଚ୍ଚ ଶୃଙ୍ଗ ଗୁଡ଼ିକ ମଧ୍ୟରୁ ଏଭରେଷ୍ଟ ଶୃଙ୍ଗ ହିମାଳୟ ପର୍ବତରେ ଏବଂ K2 କିମ୍ବା ଗଡ଼ୱିନ୍, ଇଏ ହେଲା ଦେଖ, ଏଇଟା ଅଣ୍ଡରଲାଇନ୍ କରିନେବା। ପୃଥିବୀର ସର୍ବୋଚ୍ଚ ଶୃଙ୍ଗ ଗୁଡ଼ିକ ମଧ୍ୟରୁ ଏଭରେଷ୍ଟ ଶୃଙ୍ଗ ହିମାଳୟ ପର୍ବତରେ ଏବଂ K2 କିମ୍ବା ଗଡ଼ୱିନ୍ ଅଷ୍ଟିନ୍ କାରାକୋରମ ପର୍ବତ ଉପରେ ଅବସ୍ଥିତ। ଠିକ୍ ସେଭଳିଆ ନଦୀ, ଅନେକ ନଦୀ ଏସିଆ ମହାଦେଶର ବିଭିନ୍ନ ଦିଗରେ ପ୍ରବାହିତ ହୋଇ ପ୍ରଶାନ୍ତ ମହାସାଗର, ଭାରତ ମହାସାଗର ଏବଂ ସୁମେରୁ ମହାସାଗରରେ ପଡ଼ିଛନ୍ତି। ସେଗୁଡ଼ିକ ମଧ୍ୟରୁ ମୁଖ୍ୟ ନଦୀ ଗୁଡ଼ିକ କେଉଁଗୁଡ଼ାକ? ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର, ଇରାବତୀ, ମେକଙ୍ଗ, ସାଲୱିନ୍, ହୋୟାଙ୍ଗହୋ, ୟାଙ୍ଗସିକିଆ, ଓବ୍, ଇନ୍ସି, ଲେନା, ୟୁଫ୍ରେଟିସ୍, ଟାଇଗ୍ରିସ୍, ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ ଇତ୍ୟାଦି ଏଇ ନଦୀ ଗୁଡ଼ିକ ହେଲେ ପ୍ରଧାନ। ଅଧିକାଂଶ ନଦୀ ଗୁଡ଼ିକର ଉପତ୍ୟକା ଓ ତ୍ରିକୋଣଭୂମି ଅଞ୍ଚଳ ଶସ୍ୟ ଶ୍ୟାମଳା ଏବଂ ଘନ ଜନବସତି। ତେବେ ଆମେ ବର୍ତ୍ତମାନ ଦେଖିବା ତା'ର ଜଳବାୟୁ ସମ୍ପର୍କରେ। ଏ ଏସିଆ ମହାଦେଶର ଜଳବାୟୁ କିପରି? ଏସିଆ ମହାଦେଶର ଜଳବାୟୁ ଏହାର ବିଶାଳ ଆକାର, ବିସ୍ତୃତି ଏବଂ ଭୂପ୍ରକୃତି ଦ୍ୱାରା ପ୍ରଭାବିତ ହୋଇଥାଏ। ଶୀତ ଋତୁରେ ଏହାର ଆଭ୍ୟନ୍ତରୀଣ ଅଞ୍ଚଳରେ ଭୀଷଣ ଶୀତ ପଡ଼େ। ତାପମାତ୍ରା ହିମାଙ୍କର ନିମ୍ନକୁ ଚାଲିଯାଏ। ଜଳ ଯେଉଁ ତାପମାତ୍ରାରେ ବରଫରେ ପରିଣତ ହୁଏ, ତାକୁ ହିମାଙ୍କ କୁହାଯାଏ। ତେଣୁ ଏଠି ଜଳ ବରଫରେ ପରିଣତ ହୋଇଯାଇଥାଏ। ଏସିଆର ଦକ୍ଷିଣ ବିଷୁବରେଖା ଏବଂ କର୍କଟ କ୍ରାନ୍ତି ନିକଟରେ ଥିବାରୁ ଗ୍ରୀଷ୍ମ ଋତୁରେ ଏହି ଅଞ୍ଚଳରେ ଭୀଷଣ ଗରମ ମଧ୍ୟ ଅନୁଭୂତ ହୁଏ। ଗ୍ରୀଷ୍ମ ଋତୁରେ ଏହାର ଅଧିକାଂଶ ଭାଗ ମୌସୁମୀ ବାୟୁ ଦ୍ୱାରା ମଧ୍ୟ ବୃଷ୍ଟିପାତ ହୋଇଥାଏ। ପୂର୍ବ ସୂଚିତ ଭୌଗୋଳିକ କାରଣ ଯୋଗୁଁ ଅତ୍ୟଧିକ ତାପମାତ୍ରା, ଅଧିକ ବୃଷ୍ଟି, ନିମ୍ନ ତାପମାତ୍ରା, ବୃଷ୍ଟିହୀନ ଅଞ୍ଚଳ ଇତ୍ୟାଦି ଏସିଆ ମହାଦେଶର ବିଭିନ୍ନ ଅଂଶରେ ଦେଖାଯାଇଥାଏ। ତେବେ ବୃଷ୍ଟିହୀନ ଅଞ୍ଚଳରେ ଦେଖାଯାଉଥିବା ମରୁଭୂମି ମଧ୍ୟରୁ ଆରବ ମରୁଭୂମି, ଥର୍ ମରୁଭୂମି, ଗୋବି ମରୁଭୂମି ଇତ୍ୟାଦି ଉଲ୍ଲେଖଯୋଗ୍ୟ। ବିଭିନ୍ନ ଧର୍ମାବଲମ୍ବୀ ଲୋକ, ବିଭିନ୍ନ ଭାଷାଭାଷୀର ଲୋକ, ବେଶ ପୋଷାକ ପିନ୍ଧୁଥିବା ଲୋକ ଏହି ଏସିଆ ମହାଦେଶରେ ବାସ କରିଥାନ୍ତି। ତେଣୁ ଏସିଆକୁ ଏକ ବୈଚିତ୍ର୍ୟମୟ ମହାଦେଶ ବୋଲି ମଧ୍ୟ କୁହାଯାଇଥାଏ। ତେବେ ପ୍ରାକୃତିକ ଆଉ ଉଦ୍ଭିଦ ଏବଂ ବନ୍ୟଜନ୍ତୁ ଏମାନଙ୍କର କିପରି? ଇଏ ମହାଦେଶରେ ତୁନ୍ଦ୍ରା ଉଦ୍ଭିଦ ଠାରୁ ଆରମ୍ଭ କରି ବିଷୁବମଣ୍ଡଳୀୟ ଉଦ୍ଭିଦ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଉଦ୍ଭିଦ ଏଠି ସବୁ ଦେଖାଯାଏ। ଷ୍ଟେପି ତୃଣଭୂମି, ମରୁ ଉଦ୍ଭିଦ ଯେଉଁଟାକି କଣ୍ଟା ଜାତୀୟ, ମୌସୁମୀ ଅରଣ୍ୟ ଇତ୍ୟାଦି ଏ ମହାଦେଶରେ ସବୁ ରହିଛି। ଶକ୍ତ କାଠ ବିଶିଷ୍ଟ ବୃକ୍ଷ ରହିଛନ୍ତି। ଶାଗୁଆନ, ଶାଳ, ପିଆଶାଳ, ବାଉଁଶ, ବେତ ଇତ୍ୟାଦି ଏଇ ଏସିଆ ମହାଦେଶରେ ଦେଖିବାକୁ ମିଳେ। ତେଣୁ ତୁନ୍ଦ୍ରା କ'ଣ? ଉତ୍ତର ମେରୁ ନିକଟବର୍ତ୍ତୀ ଅଞ୍ଚଳ ଯେଉଁଠାରେ ଭୀଷଣ ଥଣ୍ଡା ପଡ଼େ, ଅଧିକାଂଶ ସମୟ ବରଫାଚ୍ଛନ୍ନ ମଧ୍ୟ ରହିଥାଏ, ତାକୁ ତୁନ୍ଦ୍ରା ଅଞ୍ଚଳ କୁହାଯାଏ। ବିଭିନ୍ନ ପ୍ରକାରର ବନ୍ୟଜନ୍ତୁ ଦେଖିବାକୁ ମିଳନ୍ତି। କେମିତି ନା ପାହାଡ଼ିଆ ଅଞ୍ଚଳରେ ୟାକ୍, ମରୁଭୂମିରେ ଓଟ, ଗଧ, ମୌସୁମୀ ଅରଣ୍ୟରେ ହାତୀ, ଗଣ୍ଡା, ବାଘ, ଚିତା, ମାଙ୍କଡ଼, କୁମ୍ଭୀର, ଭାଲୁ, ସିଂହ, ବିଭିନ୍ନ ପ୍ରକାରର ସାପ, ପାଣ୍ଡା, ହରିଣ ଆଦି ତୃଣଭୂମି, ତୃଣଭୋଜୀ ଓ ମାଂସାହାରୀ ପଶୁମାନେ ସବୁ ଦେଖାଯାଆନ୍ତି। ତେବେ ତୁନ୍ଦ୍ରା ଅଞ୍ଚଳରେ ବଲଗା ହରିଣ, କାରିବିଉ, ଧଳା ଭାଲୁ ପରି ଲୋମଶ ପ୍ରାଣୀମାନେ ମଧ୍ୟ ଦେଖାଯାଆନ୍ତି। ତୃଣଭୂମି ଅଞ୍ଚଳରେ ହରିଣ, ବାଘ ଏବଂ ଟାଇଗା ଅଞ୍ଚଳରେ ମିଙ୍କ ଓ କୋକିଶିଆଳି ଆଦି ଲୋମଶ ପ୍ରାଣୀମାନେ ସବୁ ବାସ କରନ୍ତି। ତେବେ ଏସିଆ ମହାଦେଶର ରାଜନୈତିକ ମାନଚିତ୍ରକୁ ଅନୁଧ୍ୟାନ କଲେ ୟାକୁ ଆମେ ସବୁ ଏଇ ତିନୋଟି ବୃହତ୍ ଦେଶ ଆମେ ଜାଣିପାରିବା। ତେବେ ବର୍ତ୍ତମାନ କେଉଁ ଦେଶ ସହିତ ଭାରତର ସ୍ଥଳସୀମା ଲାଗି ରହିଛି? ଜାପାନ, ଚୀନ, ଭାରତ, ଦକ୍ଷିଣ କୋରିଆ, ଇରାନ ଆଦି ରାଷ୍ଟ୍ରଗୁଡ଼ିକର ରାଜଧାନୀ ସବୁ ରହିଛି। ତିନୋଟି ଦେଶର ନାମ ଯେଉଁଗୁଡ଼ିକ କେତେ ଗୁଡ଼ିଏ ଦ୍ୱୀପକୁ ନେଇ ଗଠିତ ହୋଇଥାଏ। ଏସିଆ ମହାଦେଶର ଦେଶ ସଂଖ୍ୟା ଅନ୍ୟ ମହାଦେଶ ତୁଳନାରେ ଅଧିକ। ତେବେ ସହର ସବୁ, ମୁଖ୍ୟ ସହର କ'ଣ? Tokyo, Beijing, Singapore, Delhi, Baghdad, Islamabad, Bangkok, Seoul, Kabul, Tashkent, Tehran, Tel Aviv, Colombo, Beirut, Dhaka, Yangon ଆଦି ଏସିଆ ମହାଦେଶର ମୁଖ୍ୟ ସହର। ଯେଉଁ ମୁଖ୍ୟ ସହର ଗୁଡ଼ିକ ରାଜଧାନୀ ନୁହନ୍ତି, ସେଗୁଡ଼ିକୁ ଆଟଲାସରୁ ବାହାର କରିବା ହେଲା। ଏସିଆ ମହାଦେଶର ଅଧିକାଂଶ ଅଧିବାସୀ କୃଷିଜୀବୀ। ତେବେ ଯାଯାବର ଜୀବନଯାପନ କରନ୍ତି। ନିଜର ଗୃହପାଳିତ ପଶୁମାନଙ୍କ ସହ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଋତୁ ଅନୁସାରେ ମଧ୍ୟ ସ୍ଥାନାନ୍ତରିତ ହୁଅନ୍ତି। ତେବେ ଶିଳ୍ପ, ବାଣିଜ୍ୟ, ଖଣି ଖନନ, ଶିକ୍ଷା, ଗମନାଗମନ, ଚିକିତ୍ସା ଆଦି କ୍ଷେତ୍ରରେ ଅନେକ ଲୋକ କାମ କରିଥାନ୍ତି। ଇଏ ଆମେ ଜାଣିଲେ ଏସିଆ ମହାଦେଶ କଥା। ବର୍ତ୍ତମାନ ତୁମକୁ ହୋମ୍ ଟାସ୍କ ମୁଁ ଦେଲି, ଅଭ୍ୟାସ କାର୍ଯ୍ୟ। ପୃଥିବୀର ବୃହତ୍ତମ ପର୍ବତ ଶ୍ରେଣୀର ନାମ କ'ଣ? ପୃଥିବୀର ଉଚ୍ଚତମ ଶୃଙ୍ଗର ନାମ ଲେଖ। କେଉଁ ଜଳପଥ ଏସିଆ ମହାଦେଶକୁ ଆଫ୍ରିକା ଠାରୁ ଅଲଗା କରୁଛି? ଏସିଆ ମହାଦେଶର ଦକ୍ଷିଣରେ କେଉଁ ମହାସାଗର ଅବସ୍ଥିତ? କେଉଁ ମାଳଭୂମିକୁ ପୃଥିବୀର ଛାତ କୁହାଯାଏ? ଏସବୁ ପ୍ରଶ୍ନର ଉତ୍ତର ମୋତେ ମୋର ଯେଉଁ ରହିଛି ହ୍ୱାଟ୍ସଆପ୍ ନମ୍ବର 9938961709, ଏଇ ନମ୍ବରରେ ୟାର ଉତ୍ତର ଲେଖି ମୋ ପାଖକୁ ପଠାଇବେ।